ବାତ୍ୟାର ରୂପ ନେଲା ଗଭୀର ଅବପାତ। 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ। ପବନର ବେଗ ରହିବ ସର୍ବାଧିକ 100 କିଲୋମିଟର। ଓଡ଼ିଶା ପାଇଁ ସର୍ବାଧିକ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ବାତ୍ୟା ମୁକାବିଲା ପ୍ରସ୍ତୁତି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ପ୍ୟାନିକ୍ ନ ହେବାକୁ ଏସ୍ଆର୍ସିଙ୍କ ଅପିଲ। 2 ଦିନ ପାଇଁ ପିଇବା ପାଣି ସାଇତି ରଖିବାକୁ ପରାମର୍ଶ। ରବିବାର କର୍ମଚାରୀଙ୍କ ଛୁଟି ବାତିଲ।
ତୃତୀୟ ଦିନରେ ବି ବିଧାନସଭାରେ ମମିତା ଝଡ଼। ବିରୋଧୀଙ୍କ ହଟ୍ଟଗୋଳ। ଗଙ୍ଗା ଜଳ ଓ ଗୋବର ପାଣି ସିଞ୍ଚନ କରି ବିଜେପି ସଦସ୍ୟଙ୍କ ଅଭିନବ ପ୍ରତିବାଦ। 4ଟା ଯାଏଁ ଗୃହ ମୁଲତବୀ।
ମମିତା ମେହେର ହତ୍ୟା ମାମଲା ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ। ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି କହିଲେ ସରକାରୀ ଓକିଲ। ଡିସେମ୍ବର 23ରେ ପରବର୍ତ୍ତୀ ଶୁଣାଣି।
ହରିଦାସପୁର ନିକଟରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଡିରେଲ୍ ହୋଇଛି ଗୋଟିଏ ବଗି। ବିଶେଷ କିଛି କ୍ଷତି ହୋଇନଥିବା ସୂଚନା। କୋଲକାତାରୁ ଭୁବନେଶ୍ୱର ଯାଉଥିବା ବେଳେ ଲାଇନଚ୍ୟୁତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।